ମୋ ମା ତତେ ନେଇପାରୁନି ସାଙ୍ଗର, ତତେ ନେଇପାରୁନି। ସେଇଟା ଖାଲି କ୍ଷମା କରିଦେ। ନେମି ତ ମୋ ଧନ, ତତେ ନେମି। ଛାଡ଼ିବେନି ମୋନା, ଛାଡ଼ିବେନି।
2 ବର୍ଷ ପରେ ବାପା ଝିଅଙ୍କ ମିଳନ। ନିଜ ଝିଅକୁ ଧରି କୁଣ୍ଢାଇ କାନ୍ଦିଲେ ବାପା। ବାପାଙ୍କ କାନ୍ଦ, ମୋ ଝିଅକୁ ଥରେ ଦେଖା କରେଇ ଦିଅ। କୁନି ଝିଅ କହୁଛି, ମୋତେ ଛାଡ଼ିକି ଯାଅନି ବାପା। କଟକଣା ପାଇଁ 4 ବର୍ଷର କୁନି ଝିଅକୁ ଦେଖିପାରୁନଥିଲେ ବାପା। ହେଲେ ସାଂସଦଙ୍କ ହସ୍ତକ୍ଷେପରେ ଯେତେବେଳେ ବାପା ଝିଅକୁ ଦେଖିଲେ, ଛାତିରେ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦି ପକାଇଲେ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ ଔପଦା ଥାନା ସୋରିଷପାଳ ଗ୍ରାମରୁ ଆସିଥିବା ଖବର ଚର୍ଚ୍ଚାର ବିଷୟ ପାଲଟିଛି। ପାରିବାରିକ କଳହ ଯୋଗୁଁ ବାପା ମା 2 ବର୍ଷ ହେବ ଅଲଗା ରହୁଥିବା ବେଳେ କୁନି ଝିଅଟି ଗତ 2 ବର୍ଷ ହେବ ବାପାଙ୍କ ପାଖରେ ହିଁ ରହି ଆସୁଥିଲା। ତେବେ ଝିଅକୁ ନିଜ ପାଖରେ ରଖିବା ପାଇଁ ମା ଶିଶୁ ମଙ୍ଗଳ କମିଟି ପାଖରେ ଫେରାଦ ହୋଇଥିଲେ। ସିଡବ୍ଲ୍ୟୁସି ଝିଅକୁ ବାପାଙ୍କ ପାଖରୁ ଆଣି ନୀଳଗିରି ନିକଟସ୍ଥ ଏକ କନ୍ୟାଶ୍ରମରେ ରଖିଥିବା ବେଳେ ବାପାଙ୍କୁ ଭେଟିବାକୁ ଦେଇନଥିଲେ। ଖବର ପାଇ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଶ୍ରମରେ ପହଞ୍ଚି କର୍ତ୍ତୃପକ୍ଷଙ୍କୁ କଡ଼ା ପ୍ରଶ୍ନ କରିବା ସହ ଘଟଣାର ନିଜେ ଯାଞ୍ଚ କରିଛନ୍ତି। ଏହି ସମୟରେ କୁନି ଝିଅକୁ କାହା ପାଖରେ ରହିବାକୁ ଇଚ୍ଛା ବୋଲି ପଚରାଯିବାରୁ ସେ କାନ୍ଦି କାନ୍ଦି ବାପାଙ୍କ ପାଖରେ ରହିବାକୁ ଚାହୁଁଥିବା କହିଥିଲେ। ଏହାପରେ ସାଂସଦ ସମସ୍ତ କାଗଜପତ୍ର ଯାଞ୍ଚ କରି ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ କର୍ତ୍ତୃପକ୍ଷଙ୍କୁ କହିଥିଲେ। ଏପରିକି ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଝିଅ କାହା ପାଖରେ ରହିବ ବୋଲି ପଚରାଯିବାରୁ କାନ୍ଦି କାନ୍ଦି ବାପାଙ୍କ ପାଖରେ ରହିବ ବୋଲି କହିଥିଲା। ସାଂସଦ ଏହି ଘଟଣାରେ କ୍ଷୋଭ ପ୍ରକାଶ କରିବା ସହ ସମସ୍ତ କାଗଜପତ୍ର ଯାଞ୍ଚ କରି ଝିଅକୁ ବାପାଙ୍କୁ ହସ୍ତାନ୍ତର କରିବାକୁ ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ଝିଅର ମାଙ୍କ ଅଭିଯୋଗ ରହିଛି ଯେ ନିର୍ଯାତନା ଅସହ୍ୟ ହେବାରୁ ଘର ଛାଡ଼ିଥିଲେ ଏବଂ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ଝିଅର ଉତ୍ତମ ଭବିଷ୍ୟତ ପାଇଁ ତାଙ୍କୁ ଝିଅର ମାଲିକାନା ମିଳୁ ବୋଲି ଦାବି କରିଛନ୍ତି। ବର୍ତ୍ତମାନ ଝିଅ ବାପାଙ୍କ ପାଖରେ ରହିବ ନା ମାଙ୍କ ପାଖରେ, ତାକୁ ନେଇ ଦ୍ୱନ୍ଦ୍ୱ ଜାରି ରହିଛି। ଅନ୍ୟପଟେ ଝିଅର ମା ଅଭିଯୋଗ କରିଛନ୍ତି ଯେ ସ୍ୱାମୀଙ୍କ ନିର୍ଯାତନା ଅସହ୍ୟ ହେବାରୁ ସେ ଘର ଛାଡ଼ିଥିଲେ ଏବଂ ତାଙ୍କ ସ୍ୱାମୀ ଦ୍ୱିତୀୟ ବିବାହ କରିସାରିଛନ୍ତି। ଝିଅର ଭବିଷ୍ୟତକୁ ଦୃଷ୍ଟିରେ ରଖି ତାଙ୍କ ହେଫାଜତରେ ଝିଅକୁ ଦେବାକୁ ସେ ଦାବି କରିଛନ୍ତି। ଏପରି ସ୍ଥିତିରେ କୁନି ଝିଅଟି ଶେଷରେ ବାପାଙ୍କ ପାଖରେ ରହିବ କି ମାଙ୍କ ପାଖରେ, ତାହା ନେଇ ଚୂଡ଼ାନ୍ତ ନିଷ୍ପତ୍ତିକୁ ସମସ୍ତଙ୍କ ଅପେକ୍ଷା।